ଉତ୍ତରଦାୟୀ। ବୌଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
ପେପରରେ କ'ଣ ବାହାରିଛି ପଢ଼ିଲଣି? ନିଅ।
କ'ଣ ବାହାରିଛି?
ପଢ଼ୁନା।
ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ଡାକ୍ତର ଗିରଫ। ହଁ, ବିଶିଷ୍ଟ ଶିଳ୍ପପତି ବିଶ୍ୱଜିତ ରାୟ ଚୌଧୁରୀଙ୍କୁ ହତ୍ୟା ଉଦ୍ୟମ ପଛରେ ଡକ୍ଟର ସତ୍ୟଙ୍କର ହାତ ରହିଛି ବୋଲି ପ୍ରମାଣ ମିଳିବା ପରେ ଡକ୍ଟର ସତ୍ୟ ଗିରଫ।
ଡାକ୍ତର ଗିରଫ ହେବା ପରେ ମେଡିକାଲ କର୍ମଚାରୀମାନେ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇସାରିଲେଣି। ତମେ କେମିତି ଏ କଥା ଜାଣିନ?
ସତରେ ସରସ୍ୱତୀ, ଏ ବିଷୟରେ ମୁଁ କିଛି ଜାଣିନି। ବିଶ୍ୱଜିତ ବାବୁଙ୍କ ସାଥିରେ ସତ୍ୟର ଏମିତି କି ଶତ୍ରୁତା ଅଛି ଯେ ସେ ହତ୍ୟା କରିବା ପାଇଁ ଉଦ୍ୟମ କରିବ? ନା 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 ନା, ୟା ପଛରେ ଅନ୍ୟ କିଛି ରହସ୍ୟ ଅଛି। ଡକ୍ଟର ସତ୍ୟ ଜମା ସେମିତି ନୁହେଁ।
କିନ୍ତୁ ବିଶ୍ୱଜିତ ବାବୁ ତ ତାଙ୍କ ପାର୍ଟିକୁ ଡକ୍ଟର ସତ୍ୟଙ୍କୁ ଇନଭାଇଟ୍ କରିଥିଲେ, ପୁଣି କ'ଣ ହେଲା?
ହଁ, ମୋତେ ବି ତ ଆଶ୍ଚର୍ଯ୍ୟ ଲାଗୁଛି। ସତ୍ୟ ଭଳିଆ ଜଣେ ଡକ୍ଟର, ତାକୁ ପୁଣି ଆରେଷ୍ଟ। ସରସ୍ୱତୀ, ଏଇଟା ଗୋଟେ ଲଜ୍ଜାଜନକ ଘଟଣା। ମୋତେ ଲାଗୁଛି ତାର ସମ୍ମାନ ହାନି କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଏମିତି କରାହେଇଛି, ଅନ୍ୟ କିଛି ନୁହେଁ।
ଆଚ୍ଛା, ଡକ୍ଟର ସତ୍ୟଙ୍କୁ ମୁଁ ଟିକେ ଦେଖା କରିବାକୁ ଯାଇପାରିବି?
ହଁ, ମୁଁ ବି ତ ଯିବି, ତମେ ବାହାରୁନ ଯିବା।
ଠିକ୍ ଅଛି, ମୁଁ ବାହାରୁଛି, ଯିବା। ଆରେ ଶୁଣ ଶୁଣ।
ହଁ।
ରୋଷେଇ ହେଇନି, ଆସିଲା ବେଳକୁ ମନେ ପକେଇବ, ହୋଟେଲରୁ ଖାଇବାକୁ ନେଇ ଆସିବା।
ନାଇଁ ମା, ଆପଣ ହୋଟେଲରୁ ଖାଇବା କାହିଁକି ଆଣିବେ? ମୁଁ ତ ଅଛି, ଆପଣ ଯାଆନ୍ତୁ, ମୁଁ ରୋଷେଇ କରିକି ରଖିବି।
ତୋର ମୋ ରୋଷେଇ ଘରକୁ ଯିବା ଦରକାର ନାହିଁ।
ଆପଣ ଗଲା ପରେ ମୁଁ ଆରାମସେ ରୋଷେଇ କରିବି।
ଦେଖୁଛ, ଆରେ ତମକୁ ଶୁଭୁଛି ତ? ସେ ମତେ କ'ଣ କହୁଛି ତମକୁ ଶୁଭୁଛି ନା?
ଆରେ ତାକୁ ତମେ ଛାଡ଼ିଦିଅ, ସେ ରୋଷେଇ କରୁ, ଦେଖିବା କେମିତି ରୋଷେଇ କରୁଛି।
ନାଇଁ ନାଇଁ ମାନେ ନାଇଁ, ସିଏ ମୋ ରୋଷେଇ ଘରକୁ ଯିବନି, ହେଲା? ଥାଉ, ଡକ୍ଟର ସତ୍ୟଙ୍କୁ ମୋର ଦେଖା କରିବାକୁ ଯିବା ଦରକାର ନାହିଁ, ତମେ ଯାଅ।
ସରସ୍ୱତୀ, ତମର ଏ ରୋଷେଇ କଳିଠୁ ଡକ୍ଟର ସତ୍ୟଙ୍କୁ ଦେଖା କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଚାଲ ଯିବା, ବାହାର।
କ'ଣ କହିଲ? ମୁଁ କଳି କରୁଛି?
ଆରେ ନାହିଁ, ମୁଁ କ'ଣ ସେ କଥା କହିଲି? ହଁ, ଚାଲ ଯିବା, ଚାଲ ବାହାର ଚାଲ।
ମୁଁ ବି ଗୋଟେ କଥା କହିଦେଉଛି, ଆପଣ ଯଦି ମୋତେ ରୋଷେଇ ଘରର ଦାୟିତ୍ୱ ଦେବେନି ତାହେଲେ ମୁଁ ମୋ ଦେହରେ ନିଆଁ ଲଗେଇଦେବି।
ସାର୍ ନମସ୍କାର।
ନମସ୍କାର, ବସ। ତମମାନେ କୋର୍ଟ ନ ଯାଇ ଏଇଠି ବସ। ସେଠିକି ଯିବା କ'ଣ ଦରକାର? ସେମାନେ ତ ଅଲରେଡ଼ି ଡକ୍ଟର ସତ୍ୟଙ୍କୁ କୋର୍ଟକୁ ନେଇ ଆସିଲେଣି।
ହଁ, ସେମାନେ ବର୍ତ୍ତମାନ ଥାନାରୁ ସାର୍ଙ୍କୁ କୋର୍ଟକୁ ନେଇଗଲେ। ସାର୍, ଆଜି ବେଲ୍ ହେଇଯିବ ତ?
ଆଜି ନହେଲେ ତ ପ୍ରୋବ୍ଲେମ୍ ହେଇଯିବ। ସେମାନେ କେଉଁ ଧାରାରେ ଆରେଷ୍ଟ କରିଛନ୍ତି ମୁଁ ଜାଣିଛି। ସେ SI ମୋତେ ବହୁତ ହେଲ୍ପ କରିଛି, ତେଣୁ ମୁଁ ଭାବୁଛି ବେଶୀ କିଛି ଅସୁବିଧା ହେବନି। ମୁଁ ବି ସବୁ ଲେଖା ଲେଖି ସାରି ଦେଇଛି, ଖାଲି ଯାହା ଫାଷ୍ଟ ଆୱାରରେ ଆମକୁ ବେଲ୍ ମୁଭ୍ କରିବାର ଅଛି।
ସାର୍, କାହା ଫୋନ୍ ଥିଲା?
ବିଶ୍ୱଜିତ ରାୟ ଚୌଧୁରୀ। ମୁଁ ଏ କେସ୍ ଡିଲ୍ କରୁଛି ବୋଲି ସେ ଜାଣିଗଲେଣି।
ସାର୍, କିଛି ଅସୁବିଧା ହେବନି ତ?
ଅସୁବିଧା କ'ଣ ହେବ? ବିଶ୍ୱଜିତ ଚାହିଁବ ଡକ୍ଟର ସତ୍ୟ କେମିତି ଜାମିନ ନ ପାଆନ୍ତୁ, ବେଲ୍ ପିଟିସନ୍ ରିଜେକ୍ଟ ହେଇଯାଉ। ମୁଁ କିନ୍ତୁ ତାହା କରେଇଦେବିନି।
Thank you, ଆମେ ଆପଣଙ୍କଠୁ ଏହା ହିଁ ଆଶା କରୁଥିଲୁ।
Sir, please sir, please help us.
ତମମାନେ ମୋଟେ ବ୍ୟସ୍ତ ହୁଅନି। ମୁଁ ଚେଷ୍ଟା କରିବି ସେ କେମିତି ଜେଲ୍ ନ ଯାଆନ୍ତୁ। ଆଜି ଯଦି ବେଲ୍ ନ ମିଳିଲା ତାହେଲେ 2 ଦିନ ସେ ଜେଲ୍ରେ ରହିଯିବେ। ମୁଁ ଆସୁଛି, ତମମାନେ ଏଇଠି ବସିଥାଅ।
ଅରୁଣ, ଆମେ ଏଇଠି ଅପେକ୍ଷା କରିବା।
ଆରେ ସରସ୍ୱତୀ, ଆଉ କେତେ ଲେଟ୍ ହବ ବାହାରିବାକୁ?
ମୁଁ ପରା ବାହାରି ସାରିଲିଣି, ତମେ ବସିଛ କାହିଁ? ଚାଲୁନ।
ଯିବା।
ମା, ମୁଁ କହିଥିଲି ନା ଯିବା ପୂର୍ବରୁ ରୋଷେଇ ଦାୟିତ୍ୱଟା ମୋତେ ଦେଇକି ଯିବେ।
ତୁ କ'ଣ ମୋତେ ଧମକ ଦଉଛୁ?
ନା, ମୁଁ ଧମକ କାହିଁକି ଦେବି? ମୁଁ ତ ହାତ ପାତି ମାଗୁଛି, ତାପରେ ଶାଶୁ ମାଙ୍କୁ କ'ଣ ଧମକ ଦିଆଯାଏ? ଦେଖନ୍ତୁ ମା, ଜବରଦସ୍ତ କାହାକୁ ଦାୟିତ୍ୱ ନ୍ୟସ୍ତ କରାଯାଏନି, ଆଉ ମୁଁ ବି ସେଇଟା ଚାହୁଁନି। ଆପଣ ଭଲ ମନରେ କହିକି ଯାଆନ୍ତୁ, ଲିତୁ ମୋ ସୁନା ବୋହୂ, ଆଜିଠୁ ରୋଷେଇ ଦାୟିତ୍ୱ ତୋର, ବାସ୍।
କହିଲି ନା, ତୁ ମୋ ରୋଷେଇ ଘରେ ପଶି ପାରିବୁନି।
କାହିଁକି ପଶିପାରିବିନି? ମୁଁ ତ ପବିତ୍ର ହେଇସାରିଛି। ସେଇଦିନ ଅର୍ଘ୍ୟ ଜଳ ଢାଳି ହେଇଥିଲି ଆପଣଙ୍କ ସାମ୍ନାରେ, ବ୍ରାହ୍ମଣଙ୍କ ସାମ୍ନାରେ। ମୋ ଦୋଷ ରହିଲା କୋଉଠି?
ଓହୋ, ମୋ ମୁଣ୍ଡଟା ଖରାପ କରିଦେଲାଣି ଇଏ।
ଆରେ ଆରେ ଆରେ, କାହାକୁ ଫୋନ କରୁଛ ତମେ?
ରୁହ, ମୁଁ କାହାକୁ ଫୋନ୍ କରୁଛି ତମେ ଦେଖ। କ'ଣ ଝିଅକୁ ଏଠିକି ପଠେଇ ଦେଇ ବାରମ୍ବାର କହିବା ସତ୍ତ୍ୱେ ମଜା ମାରୁଛ ବସିକି ଘରେ? କିଛି ହେଲାଣି କୋଉଠି? ହବ, କିଛି ହବା ଆଗରୁ ତାକୁ ଆସି ଏଠୁ ନେଇଯାଅ, ନହେଲେ ପଛରେ ଆମକୁ ଦୋଷ ଦେବନି।
ଶୁଣନ୍ତୁ, ଆଜି ଯଦି ମୋତେ ରୋଷେଇ ଦାୟିତ୍ୱ ନ ଦେବେ ତାହେଲେ ମୁଁ ରୋଷେଇ ଘରେ ନିଆଁ ଲଗେଇଦେବି, ମୁଁ ଆଗରୁ କହିଦେଉଛି।
ଆରେ ଚାହିଁଛ କ'ଣ? ଫୋନଟା ନିଅ, ପୋଲିସକୁ ଶୀଘ୍ର ଫୋନ କର।
ରୋହନ ଭାଇ, ଏଠି କେତେ ସମୟ ବସିବା? ଚାଲ ଆମେ କୋର୍ଟ ଆଡ଼େ ଯିବା, ଦେଖିବା ସେଠି କ'ଣ ହେଲା।
ନାଇଁ ଅରୁଣ, ଆଡ଼ଭୋକେଟ୍ ତ ଯାଇଛନ୍ତି, ଆମେ ଯାଇକି କ'ଣ କରିବା? ବରଂ ସେ ଆସନ୍ତୁ,
ରୋହନ ଭାଇ, ଭାରି ବ୍ୟସ୍ତ ଲାଗୁଛି, ବେଲ୍ ହବ ତ?
ଦେଖାଯାଉ। ଅରୁଣ, ମୁଁ ସେ ଦୀପା କଥା ଭାବୁଛି, ବିଚାରୀ କି ଭାଗ୍ୟ ନେଇକି ଜନ୍ମ ନେଲା କେଜାଣି।
ଆଚ୍ଛା, ଦୀପା ତ ସେତେବେଳୁ ଆଲୋକ ବାବୁଙ୍କ ସାଙ୍ଗରେ ଯାଇଛି, ଏ ଯାଏ ଫେରିନି। ମୁଁ ଦେଖେ ସେ କୁଆଡ଼େ ଗଲା।
ନାଇଁ, ଦରକାର ନାହିଁ, କୁଆଡ଼େ ଯିବ? ସତ୍ୟ ସାର୍ଙ୍କ ପାଖାପାଖି କେଉଁଠି ଥିବ, ଠିଆ ହେଇକିରି ଅନେଇକି ରହିଥିବ, ନହେଲେ କାନ୍ଦୁଥିବ।
ବିଚାରୀ ବହୁତ କଷ୍ଟ ପାଇଲାଣି।
ହଁ, ବେଲ୍ଟା ହେଇଗଲେ ଯାଇ ଟେନସନ୍ ଓଭର। କ'ଣ ହେଲା ସାର୍?
ସରି ରୋହନ ବାବୁ, ସତ୍ୟବାବୁଙ୍କ ଜାମିନ ରିଜେକ୍ଟ ହେଇଗଲା। ସତ୍ୟବାବୁଙ୍କୁ ଆଉ ମିନିମମ୍ 2 ଦିନ ଜେଲରେ ରହିବାକୁ ପଡ଼ିବ। Really I am very sorry.
Litu, ଏସବୁ କ'ଣ ହେଉଛି? ତ ମମି ଯେ କ'ଣ କହିଲ?
କ'ଣ କହିଲି ସେ ତ ତୁମକୁ ନିଶ୍ଚିନ୍ତ କହିଥିବେ, ତାହେଲେ ମୋତେ କାହିଁକି ପଚାରୁଛ?
ତମେ କହିଲ ତମ ଦେହରେ ନିଆଁ ଲଗେଇଦେବା ପାଇଁ।
ଅମିତ, ଘର ଝାଡ଼ି ସାରିଲା ପରେ, ରାସ୍ତା ଝାଡ଼ୁ କଲା ପରେ ଗଦା ହେଇଥିବା ଆବର୍ଜନା ଦେହରେ କେମିତି ନିଆଁ ଲଗେଇ ଦିଆଯାଏ ତମେ ଦେଖିଛ? ତମ ମମିଙ୍କ ପାଇଁ ମୁଁ ହେଉଛି ଆବର୍ଜନାର ଗଦା। ତା ଦେହରେ ନିଆଁ ଲଗେଇଦେଲେ କାହାର କିଛି କ୍ଷତି ହେବନି, ବରଂ ସବୁ ଜଳିପୋଡ଼ି ସଫା ହେଇଯିବ।
ମୁଁ ଦେଖୁଛି ତମ ମୁଣ୍ଡ ଖରାପ ହେଇଗଲାଣି।
ଅମିତ, ଆମେ କଥା ହେଇଥିଲେ ଯଦି ଜଣଙ୍କ ମୁଣ୍ଡ ଖରାପ ହେଇଯିବ ତାହେଲେ ଆମେ ଆଉ ଜଣଙ୍କ ମୁଣ୍ଡରେ କାମ ଚଳେଇ ନେବା। ତମ ମୁଣ୍ଡ ତ ଠିକ୍ ଅଛି ନା?
ଦେଖ ଲିତୁ, ଏସବୁ କଥାକୁ ଥଟ୍ଟା ନେବା ଠିକ୍ ନୁହେଁ, କାରଣ ତମେ ଯେଉଁଭଳିଆ ପିଲା କେତେବେଳେ କ'ଣ କରୁଛ ତା ଠିକଣା ନାହିଁ। ମୋତେ ତ ଡର ଲାଗୁଛି, ସେପଟେ ଡାଡି ମମି ସମସ୍ତେ ବ୍ୟସ୍ତ ହେଇପଡ଼ିଲେଣି।
ଯଦି ବ୍ୟସ୍ତ ହେଇ ପଡ଼ିଲେଣି ତାହେଲେ ମୋ କଥା ରଖୁନାହାନ୍ତି କାହିଁକି? ରୋଷେଇ ଦାୟିତ୍ୱଟା ମୋତେ ଦେଇଦେଲେ ତାଙ୍କର ପ୍ରୋବ୍ଲେମ୍ କ'ଣ ହେଇଯିବ?
ମୁଁ ଦେଖୁଛି ତମକୁ ବୁଝେଇ ହେବନି।
ତମେ ଚୁପ୍ ରୁହ, ମୁଁ ଯାହା କହିଛି ମୁଁ ସେୟା କରିବି। ନା ତମେ ରୋକିପାରିବ ନା ତମ ମମି।
କ'ଣ କରିବ? ହଁ ନା, ତମେ କ'ଣ କରିବା ଚାହୁଁଛ? ନିଜ ଦେହରେ ନିଆଁ ଲଗେଇଦେବ ନାଇଁ?
ତମର କ'ଣ ପ୍ରୋବ୍ଲେମ୍ ହେଇଯିବ? ତମ ମମି ଆଉ ଗୋଟେ ବୋହୂ ନେଇ ଆସିବେ। ମୁଁ ଆସିଲା ପରେ ତମ ଘରର ଶାନ୍ତି ନଷ୍ଟ ହେଇଯାଇଛି, ପୁଣି ଶାନ୍ତି ଫେରି ଆସିବ।
ଓହୋ, ମୁଁ ଦେଖୁଛି ତମେ ମୋ ମୁଣ୍ଡ ଖରାପ କରିଦେବ। ଦେଖ ଲିତୁ, ତମେ ଯାହା ସବୁ କରୁଛ କିଛି ଠିକ୍ କରୁନ।
ମୁଁ ଯାହା କରୁଛି ସେଟା ମୋ ପାଇଁ ଠିକ୍, ତମର ବ୍ୟସ୍ତ ହେବା କିଛି ଦରକାର ନାହିଁ।
ଏଇଠି ଶାନ୍ତି ଅଛି ଡାକ୍ତର, ପିସ୍।
ଚલો।
ସାର୍ ନମସ୍କାର।
ଆରେ ରୁବି, କୁହ।
ସାର୍, ଆପଣ ସତ୍ୟ ସାର୍ଙ୍କୁ ଦେଖା କରିବାକୁ ଯାଇଥିଲେ?
ହଁ, ଯାଇଥିଲି, ହେଲେ ସେ ଭେଟିବାକୁ ମନା କରିଦେଲା।
ସାର୍ଙ୍କୁ ନିଶ୍ଚୟ ଖରାପ ଲାଗିଥିବ, ସେଇଥିପାଇଁ ସେ ଆପଣଙ୍କୁ ଭେଟିବାକୁ ଆସିପାରିନଥିବେ।
ସତ୍ୟ ଜାଗାରେ ଯେ କିଏ ବି ଥିଲେ ସେଇଆ କରିଥାନ୍ତା। ଗୋଟେ ଅପମାନ ବୋଧ ଭିତରେ ନିଜକୁ ବହୁତ ଛୋଟ ମଣୁଥିବ ସିଏ। କ୍ୱାଇଟ୍ ଇନସଲ୍ଟିଂ। ହେଲେ କ'ଣ କରାଯାଇପାରେ?
ସିଏ ସେଇଠି କେମିତି ଥିବେ ଭାବିଲେ ମୋତେ ବହୁତ କଷ୍ଟ ଲାଗୁଛି ସାର୍।
ଯେତେ ଯାହା ହେଲେ ବି ପରିସ୍ଥିତିକୁ ତ ସାମ୍ନା କରିବାକୁ ପଡ଼ିବ ନା।
ସାର୍, ଏଇ ମୁହୂର୍ତ୍ତରେ ବି ଏମିତି ତାଙ୍କୁ ସସ୍ପେଣ୍ଡ ବି କରିଦିଆହେଲା।
ଦେଖ, ଅଫିସିଆଲ ରୁଲ୍ସ ଯାହା ସେଇ ହିସାବରେ ଅଫିସ ଆକ୍ସନ୍ ନେଇଛି। ସସ୍ପେନ୍ସନ୍ ୱିଥଡ୍ର ହେଇଯିବ ସେଇଟା ପ୍ରୋବ୍ଲେମ୍ ନୁହେଁ। ପ୍ରୋବ୍ଲେମ୍ ହେଲା ତାକୁ ଜାମିନ କେମିତି ମିଳିବ। ସେ ପ୍ରଥମେ ଜାମିନରେ ଆସିବା ନିହାତି ଦରକାର।
ସାର୍, ଆପଣ ତାଙ୍କୁ ଟିକେ ଏଇ ସମୟରେ ହେଲ୍ପ କରନ୍ତୁ ପ୍ଲିଜ୍ ସାର୍।
ତମେ କ'ଣ ଭାବୁଛ ମୁଁ ସତ୍ୟ ପାଇଁ କିଛି କରିବିନି? ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ନିଶ୍ଚୟ କରିବି। ହେଲେ ଏସବୁ ମୋତେ କଷ୍ଟ ହେଉଛି ରୁବି, ମୋତେ କିଛି ଭଲ ଲାଗୁନି। ଭାବୁଛି ମୁଁ ଲମ୍ବା ଛୁଟିରେ ରହିଯିବି। ତମେ ଏବେ ଯାଅ, ପ୍ଲିଜ୍ ଯାଅ।
ଏମିତି କାନ୍ଦିଲେ କ'ଣ ହେବ? ଆମେ ଆମର ଚେଷ୍ଟା କଲେ, ଯେତେ ପ୍ରକାର କରିବା କଥା ସବୁ ପ୍ରକାର ଚେଷ୍ଟା କଲେ। ଠିକ୍ ଅଛି, ଯଦି ବେଲ୍ ପିଟିସନ୍ ରିଜେକ୍ଟ ହେଇଗଲା, ମଣ୍ଡେ ପୁଣି ଆମେ ହାଇକୋର୍ଟରେ ଅପିଲ କରିବା। ଏଥିରେ ବ୍ୟସ୍ତ ହେଲେ କ'ଣ ଚଳିବ?
ଲାଭ କ'ଣ ହେଲା? ଭାଇ ତ ଜେଲକୁ ଗଲେ ନା।
ଦେଖ ମା, ଯେତେବେଳେ ଯାହାକୁ ଯାହା ଯୋଗ ଅଛି ତାକୁ ଯେମିତି ହେଲେ ଭୋଗିବାକୁ ପଡ଼ିବ। ବିନା ଦୋଷରେ ଯାହାକୁ ଦଣ୍ଡ ଭୋଗିବାକୁ ଅଛି, ଆମେ ଯେତେ ଯାହା କଲେ କ'ଣ ହବ?
କ'ଣ ଯୋଗ? ହଁ, ସେ ବିଶ୍ୱଜିତ ରାୟଚୌଧୁରୀ ଯୋଗୁଁ ଆଜି ଆମର ଏ ଅବସ୍ଥା। ସେ କେବେଠୁ ଆମ ପଛରେ ଲାଗିଛି। ଭଗବାନ ତ କେବେ ବି କ୍ଷମା କରିବେନି, କେବେ ନୁହେଁ।
ଦୀପା, ଏମିତି ଇମୋସନାଲ ହେଇ କନ୍ଦାକଟା କଲେ କିଛି ଲାଭ ହେବନି। ତମେ କ'ଣ ଭାବୁଛ, ଏମିତି କାନ୍ଦିଲେ, ଗାଳି ଦେଲେ, ମୁଣ୍ଡ ପିଟିଲେ ଡକ୍ଟର ସତ୍ୟ ଜେଲରୁ ଫେରି ଆସିବେ?
ତମେ ନିଜେ କୁହ ଅରୁଣ, ସେ କେତେ ବଡ଼ ଡକ୍ଟର, ସହରରେ ତାଙ୍କର ନାଁ ଅଛି, କିନ୍ତୁ ଆଜି ସେ ଜେଲରେ। କ'ଣ ବିଶ୍ୱଜିତ ରାୟଚୌଧୁରୀର କେହି କିଛି ବି କରିପାରିବେନି?
ଉତ୍ତରଦାୟୀ।